ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପରିମିତିରେ ପ୍ରିଜିମ୍ ଏବଂ ସିଲିଣ୍ଡର ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିବା। ଆଜିର ପ୍ରଥମ ପ୍ରଶ୍ନ, 8 ସେମି ଉଚ୍ଚତା ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 25 √3 ବର୍ଗ ସେମି। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ପ୍ରିଜିମ୍ର ଉଚ୍ଚତା ଦେଇଛି 8 ସେମି। ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହେଉ, ତାହେଲେ ଏହାର କ୍ଷେତ୍ରଫଳ କେତେ ଆସିବ? √3 by 4 a square। କିନ୍ତୁ ଭୂମିର କ୍ଷେତ୍ରଫଳ ଆମକୁ ଦେଇଛି 25 √3। ତାହେଲେ ଆମେ ଲେଖିପାରିବା √3 by 4 a square equal to 25 √3। ତାହେଲେ ଏଇଥିରୁ ଆମେ ପାଇବା ଏ ସ୍କୋୟାର ଇକ୍ୱାଲ୍ ଟୁ 25 √3 ଗୁଣନ 4 by √3, √3 √3 cancel, a square equal to 25 into 4। ତାହେଲେ ଆମେ ପାଇବା ଏ ଇକ୍ୱାଲ୍ ଟୁ 25 into 4 root over 5 into 2 equal to 10 cm। ତାହେଲେ ସମବାହୁ ତ୍ରିଭୁଜର ବାହୁଟା ଆମେ ପାଇଲେ, ବାହୁ କେତେ ପାଇଲେ? 10 ସେମି। ଆମକୁ ମାଗିଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଯଦି ବାହୁର ଦୈର୍ଘ୍ୟ 10 ସେମି ହେଲା, ପରିସୀମା କେତେ ହେବ? 10 into 3 equal to 30 semi ଗୁଣନ ଉଚ୍ଚତା 8 ଇକ୍ୱାଲ୍ ଟୁ 240 ବର୍ଗ ସେମି। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସରଳ ପ୍ରିଜିମ୍ର ଭୂମି 10 √2 ମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 10 √2 କର୍ଣ୍ଣ by √2, 10 √2 by √2 equal to 10 semi। ଏଇଟା ମିଟର ନୁହଁ, ଏଟାକୁ ଆମେ ସେମି ନେବା। ଯଦି ଭୂମିର ବାହୁର ଦୈର୍ଘ୍ୟ ହେଲା 10 ସେମି, ତାହେଲେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ, half into 10 into 10 equal to ହେଲା 50 ବର୍ଗ ସେମି। କିନ୍ତୁ ଉଚ୍ଚତା ଦେଇଛି କେତେ? 10 ସେମି। ତେଣୁ ଆୟତନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ 50 ଗୁଣନ 10 ଇକ୍ୱାଲ୍ ଟୁ 500 ଘନ ସେମି। ତେଣୁ option D is the right answer। ପରବର୍ତ୍ତୀ ପ୍ରଶ୍ନ, ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଉଚ୍ଚତା 7 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 210 ବର୍ଗ ମିଟର, ଅର୍ଥାତ୍ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ଦେଇଛି? 7, ଇକ୍ୱାଲ୍ ଟୁ 210। ତାହେଲେ ପରିସୀମା କେତେ ଆସିବ? ପରିସୀମା କାହାର? ଆଧାରର ପରିସୀମା equal to 210 by 7 equal to 30 metre। ଯଦି ପରିସୀମାଟା 30 ମିଟର, ତାହେଲେ ଭୂମିର ପରିସୀମା 30 ମିଟର ମାନେ ଭୂମି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିସୀମା 30 ମିଟର। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 30 by 3 equal to 10 metre। ତେଣୁ option A is the right answer। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର ଦୁଇ ଗୁଣ। ମନେକର ଭୂମିର ବ୍ୟାସାର୍ଦ୍ଧ ଆର୍ ହେଉ, ତାହେଲେ ବ୍ୟାସ କେତେ ଆସିବ? 2 ଆର୍। ଉଚ୍ଚତାଟା ଆସିବ କେତେ? ବ୍ୟାସର ଦୁଇ ଗୁଣ ମାନେ 4 ଆର୍। ଆୟତନଟା ଦେଇଛି 539 ଘନ ସେମି। ଆଚ୍ଛା, ସିଲିଣ୍ଡରର ଆୟତନ କେମିତି ଆସେ? ପାଇ ଆର୍ ସ୍କୋୟାର ଏଚ୍। ସିଲିଣ୍ଡରର ଆୟତନର ସୂତ୍ର ହେଲା ପାଇ ଆର୍ ସ୍କୋୟାର ଏଚ୍। ଆଚ୍ଛା, ଏଇଥିରେ ଆମେ ମୂଲ୍ୟ ପକାଇବା। ଯଦି ପାଇର ମୂଲ୍ୟ ନେବା ଆମେ 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ଟା ଆମେ କେତେ ନେଇଛନ୍ତି? ଆର୍ ଇଣ୍ଟୁ ଏଚ୍ଟା ହେଲା 4 ଆର୍, ଏତିକି ଇକ୍ୱାଲ୍ ଟୁ 539। ତାହେଲେ ଏଇଥିରେ ଦେଖ, ଆର୍ ସ୍କୋୟାରକୁ ଆର୍ ଗୁଣି ହେଲେ ହେଲା କେତେ? ଆର୍ କ୍ୟୁ ଇକ୍ୱାଲ୍ ଟୁ 539, ଏ 7ଟା ଏପଟେ ଗଲେ ଗୁଣି ହେବ, ଡିଭାଇଡ଼େଡ଼ ବାଇ 22 ଗୁଣନ 7। ଏଇଟାକୁ ଆମେ ଯଦି କ୍ୟାନସେଲ୍ କରିବା, ତାହେଲେ ଆର୍ର ମୂଲ୍ୟ ଆସିବ 7/2।
R equal to 7 by 2, ତେବେ ବ୍ୟାସ 2 r equal to 7 by 2 into 2 equal to 7। ତେଣୁ ଆମର ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡର ଆକୃତି ଖୋଲା କୁଣ୍ଡର ଭିତର ପାକ୍ଷର ଦୈର୍ଘ୍ୟ 1 ମିଟର 40 ସେମି। ତେଣୁ ଆର୍ ଇକ୍ୱାଲ୍ ଟୁ ପାଇଲେ 1 metre 40 semi equal to 1.4 metre। ଉଚ୍ଚତାଟା ପାଇଲେ କେତେ? ଏଚ୍ ଇକ୍ୱାଲ୍ ଟୁ ପାଇଲେ 1 ମିଟର। ତାହେଲେ ଆୟତନ କେମିତି ଆସିବ? ଆୟତନର ସୂତ୍ର ହେଲା pi r square h equal to 22 ବିଭକ୍ତକ 7 ଗୁଣନ ଆର୍ ଇକ୍ୱାଲ୍ ଟୁ ହେଲା 1.4, 1.4 into 1.4 into 1। ୟାକୁ କ୍ୟାନସଲ୍ କଲେ 0.2। ଏଇଟାକୁ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ 16 6.16। Option B is the correct answer। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେମି, ଭୂମିର ବ୍ୟାସାର୍ଦ୍ଧ 14 ସେମି ହେଲେ ଏହାର ଉଚ୍ଚତା କେତେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2 pi r h। Pi r h equal to 1584 ଦେଇ, ଅର୍ଥାତ୍ 2 ଇଣ୍ଟୁ 22 ବିଭକ୍ତକ 7 into r 14 into h equal to ଆମେ ପାଇଲେ 1584। ତାହେଲେ ଏଇଥିରୁ ଏଚ୍ ଇକ୍ୱାଲ୍ ଟୁ କେତେ ପାଇବା? ଏଚ୍ ଇକ୍ୱାଲ୍ ଟୁ 1584 9 7 whole divided by 2 into 22 into, cancel କରିବା, ତାହେଲେ ଆମେ ପାଇବା ଏଚ୍ ଇକ୍ୱାଲ୍ ଟୁ, ଏଇଟା କ୍ୟାନସେଲ୍ କଲେ ହେବ 72 ବାଇ 4 ଇକ୍ୱାଲ୍ ଟୁ 18। ତେଣୁ option C the right answer। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ 22 ଘନମିଟର, ଉଚ୍ଚତା 7 ମିଟର। ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ କେତେ ମିଟର? ଆୟତନ ବା ଘନଫଳ ଦେଇଛି 22 ଘନମିଟର। ସିଲିଣ୍ଡରର ଆୟତନ କେମିତି ଆସେ? Pi r square h, pi r square h। ମୂଲ୍ୟ ପକ, 22 ବିଭକ୍ତକ 7 into r square h equal to 22। ଏଚ୍ର ମୂଲ୍ୟଟା ଦେଇଛି କେତେ? 7। ତାହେଲେ ଆମେ ପାଇବା ଆର୍ ସ୍କୋୟାର ଇକ୍ୱାଲ୍ ଟୁ 22 ଗୁଣନ 7 by 22 into 7 equal to 1, implies r equal to 1। ତେଣୁ option B is the right answer। ଓ ଉଚ୍ଚତା କ୍ୟୁ ସେମି ହେଲେ ଏହାର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ହେଲା ପି ଇଣ୍ଟୁ ଉଚ୍ଚତା ହେଲା କ୍ୟୁ। ତେଣୁ option C the right answer। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସରଳ ପ୍ରିଜମର ଭୂମି 6√2 ସେମି ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 8 ସେମି ହେଲେ ଆୟତନ କେତେ? ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ 6√2 ସେମି। ତେଣୁ ପ୍ରତ୍ୟେକ ବାହୁ ସମାନ ବାହୁର ଦୈର୍ଘ୍ୟ 6 ସେମି। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ half into 6 into 6 equal to 18 ବର୍ଗ ସେମି। ତାହେଲେ ଭୂମିର କ୍ଷେତ୍ରଫଳ ପାଇଲେ 18, ଉଚ୍ଚତା ପାଇଲେ 8। ତେଣୁ ଆୟତନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ 8 into 8 equal to 144 ବର୍ଗ ସେମି। ତେଣୁ ଅପସନ୍ ବି ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମର ବାହୁମାନଙ୍କର ଦୈର୍ଘ୍ୟ। ଦେଖ, ଏଠି ଭୂମିର ବାହୁମାନଙ୍କର ଦୈର୍ଘ୍ୟ 5 ସେମି, 12 ସେମି, 13 ସେମି। ଏଇ ତିନି ବାହୁ ଭିତରେ ଆମେ ଯଦି ସମ୍ପର୍କ ଦେଖିବା, ତାହେଲେ 5 ସେମିର ବର୍ଗ ପ୍ଲସ୍ 12 ସେମିର ବର୍ଗ ଇକ୍ୱାଲ୍ ଟୁ 13 ସେମିର ବର୍ଗ। ତେଣୁ ନିଶ୍ଚିନ୍ତ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ହେଇଥିବ, ଯାହାର କର୍ଣ୍ଣର ଦୈର୍ଘ୍ୟ 13 ସେମି। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ 5 ସେମି ଏବଂ 12 ସେମି। ଏହାର ଉଚ୍ଚତା ଦେଇଛି 10 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା 5 plus 12 plus 13 equal to 30 semi। ଆଧାରର ପରିସୀମା ହେଲା 30 ସେମି, ଉଚ୍ଚତା ହେଲା 10 ସେମି। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 300 ବର୍ଗ ସେମି। ଆଚ୍ଛା, ଯେହେତୁ ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟ 5 ସେମି ଓ 12 ସେମି, ତେଣୁ କ୍ଷେତ୍ରଫଳ ହାଫ୍ ଇଣ୍ଟୁ 5 ଇଣ୍ଟୁ 12 ଇକ୍ୱାଲ୍ ଟୁ 2 ଛକ 12, 6 ପଞ୍ଚା 30। ତେଣୁ ଭୂମିର କ୍ଷେତ୍ରଫଳ 30 ବର୍ଗ ସେମି। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ 60, 2 into 30 equal to 60 equal to 360। Option D is the correct answer. ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ। ଆଧାରର ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ମିଟର, ଉଚ୍ଚତା 10 ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ଆଧାରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ମିଟର, ତେଣୁ ପରିସୀମା ଇକ୍ୱାଲ୍ ଟୁ 4 ଗୁଣନ 3 ସମାନ 12 ମିଟର। ଉଚ୍ଚତା 10 ମିଟର, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 12 ଗୁଣନ 10 ସମାନ 120। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାରର ବାହୁତ୍ରୟର ଦୈର୍ଘ୍ୟ 9 ସେମି, 12 ସେମି ଓ 15 ସେମି। 9 ସେମି, 12 ସେମି ଓ 15 ସେମି। ଦେଖ, ଏଇ ତିନିଟି ବାହୁର ଦୈର୍ଘ୍ୟକୁ ଦେଖିଲେ ଆମେ ପାଇବା 9ର ବର୍ଗ ପ୍ଲସ୍ 12ର ବର୍ଗ ଇକ୍ୱାଲ୍ ଟୁ 15ର ବର୍ଗ। ତେଣୁ ନିଶ୍ଚିତ ଏହା ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ହେଲା 15 ସେମି। ପ୍ରିଜିମ୍ର ଉଚ୍ଚତା ଦେଇଛି 10 ସେମି, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ହେଲା କେତେ? 9 plus 12 plus 15 equal to 36। ଉଚ୍ଚତା 10, ତେଣୁ 36 into 10 equal to 360 ବର୍ଗ ସେମି। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଆକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେମି, ଉଚ୍ଚତା 10 ସେମି ହେଲେ ଘନଫଳ କେତେ? ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ √3 √3 by 4 into ବାହୁର ବର୍ଗ ଇକ୍ୱାଲ୍ ଟୁ 6 ଇଣ୍ଟୁ 6। ଇଏ ହେଲା ଭୂମିର କ୍ଷେତ୍ରଫଳ, ଇଣ୍ଟୁ ଉଚ୍ଚତା ହେଲେ ଆମେ ଘନଫଳ ପାଇବା। ତେଣୁ କେତେ? √3 କେତେ ପାଇବା ଆମେ? 10 ଗୁଣନ 9 ସମାନ 90 √3। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପ୍ରିଜିମ୍ର ଭୂମିର ପରିସୀମା 24 ସେମି, ଉଚ୍ଚତା 10 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, 24 ଇଣ୍ଟୁ 10 240, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 5 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ଆସେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 60। ତାହେଲେ ଆଧାରର ପରିସୀମା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାଇ ଉଚ୍ଚତା, 60 by 5 equal to 12। ତାହେଲେ ଆଧାରର ପରିସୀମା ପାଇଲେ ଆମେ 12 ମିଟର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 by 3 equal to 4 meter। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପ୍ରିଜିମ୍ର ଭୂମି 4 ସେମି ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ, ଉଚ୍ଚତା 12 ସେମି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପ୍ରିଜିମ୍ର ଭୂମି ହେଲା 4 ସେମି ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ, ତେଣୁ ତାର ପରିସୀମା 12 ସେମି, ଉଚ୍ଚତା ଦେଇଛି 12 ସେମି। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, 12 ଇଣ୍ଟୁ 12 ଇକ୍ୱାଲ୍ ଟୁ 144 ବର୍ଗ ସେମି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 5 √2 ମିଟର। ଭୂମିଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣର ଦୈର୍ଘ୍ୟ ଦେଇଛି 5 √2 ମିଟର, ତେଣୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 5 ମିଟର ହେବ। ତେଣୁ ପରିସୀମା equal to 5 plus 5 plus 5 √2 ସମାନ କେତେ ହେଲା? 5 5 10, 10 plus 5 √2। ପରିସୀମା ଆସିଲା 10 plus 5 √2। ଆଚ୍ଛା, ପରିସୀମା ପାଇଲେ ଉଚ୍ଚତା କେତେ ଦେଇଛି? 10 ମିଟର।
ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଆସିବ ଏଠି କେତେ? 10 ଦଶା 100 ପ୍ଲସ୍ 50 ରୁଟ୍ 2, 100 ପ୍ଲସ୍ 50 ରୁଟ୍ 2। କିନ୍ତୁ ଏଠି ଅପସନ୍ ଆମର ନାହିଁ। ଏଇ ଦୁଇଟାରୁ କେତେ କମନ୍ ଯିବ? 50 କମନ୍ ଗଲେ ଆଉ ରହିଲା 2 ପ୍ଲସ୍ ରୁଟ୍ 2। ପ୍ରଶ୍ନ, ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ 2:3 ହେଲେ ଆୟତନର ଅନୁପାତ କେତେ ଆସିବ? ଆଚ୍ଛା, ସିଲିଣ୍ଡରର ଆୟତନ କେମିତି ଆସିବ? ସିଲିଣ୍ଡରର ଆୟତନ ହେଲା ପାଇ ଆର୍ ସ୍କୋୟାର ଏଚ୍। ଦୁଇଟା ସିଲିଣ୍ଡର ଅଛି, ତେଣୁ ସେମାନଙ୍କର ଅନୁପାତ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଏ ଯଦି ଆର୍ ୱାନ୍ ନେବା, ତାହେଲେ ଆୟତନ ହେବ pi r one square into h by ଦ୍ୱିତୀୟ ସିଲିଣ୍ଡରର ପାଇ ଆର୍ ଟୁ ସ୍କୋୟାର ଇଣ୍ଟୁ, ଯେହେତୁ ଉଚ୍ଚତା ସମାନ ଅଛି, h, h h cancel, pi pi cancel। ତେଣୁ ସେମାନଙ୍କର ଆୟତନର ଅନୁପାତ r one square by r two square equal to r one by r tour square, r one by r tour square. କିନ୍ତୁ ଆର୍ ୱାନ୍ ବାଇ ଆର୍ ଟୁ କେତେ ଦେଇଛି? 2/3। ତେଣୁ ଆର୍ ୱାନ୍ ବାଇ ଆର୍ tour square equal to 2/3ର square, 2/3ର square equal to 4/9। ତେଣୁ option C the right answer.